ଆପଣମାନେ ପରଟା ତ ବହୁତ ଥର ଖାଇଥିବେ, ବିଭିନ୍ନ ପ୍ରକାର ପରଟା ଖାଇଥିବେ। ହେଲେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଳକା ଭାତରେ ପରଠା। ଆଉ ସେଇ ପରଟା ମୁଁ ଆପଣମାନଙ୍କୁ ଚାରି ପ୍ରକାରର ଦେଖେଇବି, ମୁଁ ରୁଟି ମଧ୍ୟ ଦେଖେଇବି ଆଉ ପିଆଜ ପରଟା ଆଦେହରେ ମୁଁ ସ୍ପେଶାଲ୍ କରି ଆପଣମାନଙ୍କୁ ଏଠି ଦେଖେଇବି। ଆମେ ବଞ୍ଚି ଯାଇଥିବା ଭାତରେ ପରଟା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେତେ ସଫ୍ଟ ବନିଛି ଆମର ଏଇ ରୁଟି। ତ ତେବେ ଚାଲନ୍ତୁ, ଆଉ ଡେରି ନକରି ଏ ସୁପର ଟେଷ୍ଟି ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ।
ଏଇଠି ଦେଖନ୍ତୁ, ଭାତରେ ପରଟା ବନେଇବା ପାଇଁ ପ୍ରଥମେ ତ ଏଇଠି ମୁଁ ଭାତ ନେଇଛି। ଏଇଠି ମୁଁ ଗୋଟେ ବାଉଲ୍ ଭାତ ନେଇଛି ଆଉ ଏଇଠି ନେଇଛି ମୁଁ ଅରୁଆ ଭାତ। ଆପଣମାନେ ଚାହିଁଲେ ଅରୁଆ ବା ଉଷୁନା ଯାହା ବି ଆପଣମାନେ ନେଇପାରିବେ। ଆଉ ଏମିତି ମେଜର୍ କରିକି କୌଣସି କପ୍ ହେଉ ବା କୌଣସି ଛୋଟ ବାଉଲ୍ ହେଉ, ଆପଣମାନେ ସେଥିରେ ମେଜର୍ କରିକି ଆପଣମାନେ ଭାତକୁ ନେବେ। ଆପଣମାନେ ଏଇଠି ବାସି ଭାତ ନେଇପାରିବେ, ନାହିଁ ତ ଆପଣମାନେ ସଜ ଭାତ ବି ନେଇପାରିବେ। ଏଇଠି ମୁଁ ମିକ୍ସିଂ ଗ୍ରାଇଣ୍ଡର ନେଇଛି, ଏଥିରେ ମୁଁ ଦେଇଦେଉଛି ଭାତ। ଆକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ଏଇଠି ମୁଁ ଛୋଟ ମିକ୍ସିଂ ଗ୍ରାଇଣ୍ଡର ନେଇଛି, ଆପଣମାନେ ଚାହିଁଲେ ବଡ଼ରେ ବି ଏକାଥରେ ପେଷ୍ଟ ବନେଇ ପାରିବେ। ଏଇଠି ମୁଁ ଦୁଇଥର କରିକି ଆକୁ ପେଷ୍ଟ ବନେଇ ନେବି। ଆଉ ଏଇଠି ଦେଇଦେଉଛି 2 ଚାମଚ ପାଣି। ପାଣି ଆପଣମାନେ ଯେତେ କମ୍ ଦେଇକି ଆକୁ ଭଲ ଭାବରେ ପେଷ୍ଟ ବନେଇବେ, ସେତେ ଭଲ ରହିବ। କମ୍ ପାଣିରେ ହିଁ ଆକୁ ପେଷ୍ଟ ବନେଇ ନେବେ। ଏଇଠି ଦେଖନ୍ତୁ, ଚିକ୍କଣ କରିକି ମୁଁ ପେଷ୍ଟ ବନେଇ ଆଣିଛି। ଆକୁ ପୁରା ଚିକ୍କଣ କରିକି ଭଲ ଭାବରେ ପେଷ୍ଟ ବନେଇ ନେବେ, ବିଲକୁଲ ବି ଦରଦରା ରଖିବେନି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି, ସେଇ ପ୍ଲେଟ୍ରେ ହିଁ ଆକୁ ସବୁତକ କାଢ଼ି ନେଉଛି, ଯାହା ଆମେ ବାଟିକି ରଖିଥିଲେ ଭାତର ପେଷ୍ଟକୁ। ଯେଉଁଥିରେ ଆମେ ଡୋ ବନେଇବା ବା ଆପଣ ଯେଉଁଥିରେ ହିଁ ଅଟାର ଲଗେଇବେ, ସେଇଥିରେ ହିଁ ଆପଣମାନେ ଏକାଥରେ କାଢ଼ି ନେବେ, ସେଇଥିରେ ହିଁ ଆପଣ ଅଟାକୁ ଚକଟିବା। ଏଇଠି ଦେଖନ୍ତୁ, ମୁଁ କାଢ଼ି ନେଇଛି। ଆଉ ନେକ୍ସଟ ଯେତିକି ଭାତ ବଞ୍ଚି ଯାଇଥିଲା, ତାକୁ ବି ମଧ୍ୟ ମୁଁ ପେଷ୍ଟ ବନେଇ ନେଇଛି, ତାକୁ ମଧ୍ୟ ଏଥିରେ ମୁଁ କାଢ଼ି ନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଆକୁ ମୁଁ କାଢ଼ି ନେଇଛି। ଏଇଠି ନେଇଛି, ଯେଉଁ ବାଉଲରେ ମୁଁ ମାପିକି ନେଇଥିଲି ଭାତ, ସେଇ ବାଉଲରେ ହିଁ ମୁଁ ନେଇଯାଉଛି ଅଟା। ଯେଉଁ ବାଉଲରେ ଆମେ ମାପିକି ନେଇଥିଲେ ଭାତ ଗୋଟେ ବାଉଲ, ସେଇ ବାଉଲରେ ମାପିକି ନେବା ଆମେ ଗୋଟେ ବାଉଲ ଅଟା। ଆଉ ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆକୁ ଆମେ ଭଲ ଭାବରେ ଚକଟିବା। ଏଥିରେ ପାଣି ଫାଣି ଆପଣମାନେ କିଛି ବି ଦେବେନି, ଭଲ ଭାବରେ ଆକୁ ଚକଟି ନେବେ। ଆଉ ଯଦି ଆପଣମାନଙ୍କୁ ଡୋଟା ପତଳା ଲାଗେ, ଭଲସେ ସେଟ୍ ନ ହୁଏ, ଆପଣମାନେ ଆଉ 2ରୁ 3 ଚାମଚ ଆପଣମାନେ ଦେଇପାରିବେ ଅଟା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଚକଟି ନେଉଛି। ଆକୁ ଭଲ ଭାବରେ ଚକଟିକି ଭଲସେ ଡୋ ବନେଇବା, ପୁରା ସଫ୍ଟ ଡୋ ବନେଇବା। ଏମିତିରେ ବି ଆମେ ଭାତ ଦେଇଛେ, ଆଉ ଭାତର ପେଷ୍ଟ ଆମେ ଦେବା ଦ୍ୱାରା ଆମର ଯେଉଁ ବନିବ ରୁଟି, ସେ ବି ବହୁତ ନରମ ବନିବ ଆଉ ଡୋଟା ମଧ୍ୟ ବହୁତ ନରମ ବନିବ। ଏଇଠି ଦେଖନ୍ତୁ, ମୋତେ ଟିକେ ଡୋ ପତଳା ଲାଗିଲା, ସେଥିପାଇଁ ମୁଁ ଏଇଠି ଆଉ 2 ଚାମଚ ଅଟା ଆଡ଼୍ କରିଛି। ଆପଣଙ୍କୁ ଯଦି ଡୋଟା ପତଳା ଲାଗେ, ତେବେ ଆପଣମାନେ ଆଉ 2ରୁ 3 ଚାମଚ ଆପଣମାନଙ୍କୁ ଯେତିକି ଲାଗିବ ଆପଣମାନେ ଦେଇପାରିବେ। ନାଇଁ ତ ଆପଣଙ୍କର ଯଦି ସେତିକିରେ ସେଟ୍ ହେଇଯାଉଛି, ତାହେଲେ ସେତିକିରେ ହିଁ ଆପଣମାନେ ବନେଇ ନେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ନେଇଛି। ଭଲ ଭାବରେ ଆମର ଡୋ ଏଇଠି ବନି ସାରିଛି, ପୁରା ନରମ ହେଇକି। ଏଇଠି ଆମେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଦେଇକି ଆକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଚକଟି ନେଉଛି। ଯେମିତି ଆପଣମାନେ ରୁଟି ଚକଟନ୍ତି, ବାସ୍ ସେମିତି ହିଁ ଆପଣମାନେ ଭଲସେ ଡୋକୁ ଲଗେଇଦେବେ। ଏଇଠି ଦେଖନ୍ତୁ, ଏମିତି ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ସେମିତି ହିଁ ଆପଣମାନେ ଭଲସେ ୟାକୁ ଚକଟି ନେବେ। ଯେମିତି ଆମର ଡୋଟା ଭଲ ଭାବରେ ପୁରା ସଫ୍ଟ ହେଇଯିବ, ପୁରା ନରମ ହେଇଯିବ, ରୁଟି ମଧ୍ୟ ଆମର ବହୁତ ବଢ଼ିଆ ଭଲ ବନିବ। ଆମେ ଏଥିରେ ଯାହା ବି ବନେଇବା, ବହୁତ ହି ସଫ୍ଟ ରହିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଡୋଟା ବନିଯାଇଛି। ଏବେ ଆକୁ ଆମେ ଛାଡ଼ିଦେବା। ଆକୁ ବେଶୀ ସମୟ ରେଷ୍ଟ କରିବା ପାଇଁ ଛାଡ଼ିବା ଦରକାର ନାହିଁ, ବାସ୍ ଆପଣମାନଙ୍କର ସେଇଠି ହେଇଗଲା ପରେ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ପିଆଜ ପରଟା ବନେଇବା ପାଇଁ ଏଇଠି ମୁଁ କିଛି ପିଆଜ ସ୍ଲାଇସ୍ କରିନେଇଛି। ଆଉ ପିଆଜ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ଏଇଠି ନେଇଛି କିଛି କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ ଯଦି ଛୋଟ ପିଲାଙ୍କୁ ଖାଇବାକୁ ଦେବେ ତ। ଆଉ ଯେ ଏଠି ଆପଣମାନେ ଆଡ଼୍ କରିପାରିବେ ଧନିଆ ପତ୍ର। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଏଠି ସ୍କିପ୍ କରିନେଇଛି। ଏଇଠି ଦେଇଦେଉଛି କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ଏଇଠି ଦେଇଦେଉଛି ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଏଇଠି ଦେଇଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ଆଉ ଏଇଠି ମୁଁ ଦେଇଦେଉଛି ଚାଟ୍ ମସଲା। ଚାଟ୍ ମସଲା ଯଦି ଆପଣମାନଙ୍କ ପାଖରେ ନଥାଏ, ଆପଣମାନେ ଏଇଠି ଦେଇଦେବେ ଆମଚୁର ପାଉଡ଼ର। ଯଦି ଆମଚୁର ପାଉଡ଼ର, ଚାଟ୍ ମସଲା ଦୁଇଟା ଯାକ କିଛି ବି ନାହିଁ, ଆପଣମାନେ ଏଇଠି ଲେମ୍ବୁର ରସ ବି ଆପଣମାନେ ଏଇଠି ଦେଇପାରିବେ। ଏଇଠି ଦେଖନ୍ତୁ, ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଆମର ପିଆଜ ଷ୍ଟଫିଂ ରେଡ଼ି ହେଇଗଲା। ପିଆଜ ଷ୍ଟଫିଂ ବନେଇବା ବହୁତ ସହଜ ଆଉ ପରଟା ମଧ୍ୟ ବହୁତ ଟେଷ୍ଟି ବନେ। ପିଆଜର ପରଟା ନିଶ୍ଚିନ୍ତ ବନେଇବେ।
ଏଇଠି ଦେଖନ୍ତୁ, ଡୋଟା ଆମର ବନିଯାଇଥିଲା। ଏବେ ଆମେ ଡୋରୁ ଗୁଳା କାଢ଼ି ନେବା, ଆମେ ଯେଉଁ ସାଇଜ୍ର ବନେଇବା। ଆଉ ଏଇଠି ମନେ ରଖନ୍ତୁ, ମୁଁ ଆପଣଙ୍କୁ 3ରୁ 4 ପ୍ରକାର କରିକି ଦେଖେଇବି, ପରଟା ଦେଖେଇବି, ତା ସହିତ ମୁଁ ରୁଟି କରିବା ବି ଦେଖେଇବି, ପିଆଜ ପରଟା ସହିତ ସବୁତକ ରୁଟି ବି ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ମନେ ରଖନ୍ତୁ, ଆପଣମାନେ ଯେଉଁ ପିଆଜର ପରଟା ଯଦି ବନାନ୍ତି, ଆପଣମାନେ ଟିକେ ବଡ଼ ଗୁଳା ନେବେ, ତେବେ ଆମର ପରଟାଟା ଭଲ ବନିବ। ଆଉ ଯଦି ଆପଣମାନେ ରୁଟି ବନାନ୍ତି, ଯେମିତି ନର୍ମାଲ ରୁଟି ବନେ, ତା'ର ଗୁଳା ଯେତିକି ବଡ଼ ହୋଇଥାଏ ସେତିକି ବଡ଼ ବି ଆପଣମାନେ ନେଇପାରିବେ। ଏଇଠି ଗୁଳାକୁ ଆମର ଚାରି ସାଇଡ଼୍ରେ କୋଟ୍ କରିନେବା ଅଟାରେ ଭଲ ଭାବରେ। ତାପରେ ଆକୁ ଭଲ ଭାବରେ ହାଲକା ହାତରେ ବେଲି ନେବା। ଏଇଠି ମନେ ରଖନ୍ତୁ, ଯେତେବେଳେ ପିଆଜର ପରଟା ବନେଇବେ, ସେତେବେଳେ ଆମର ଯେଉଁ ଆଉ ଗୋଲଟା ରୁଟିଟା ବନେଇବେ, ସେତେବେଳେ ଟିକେ ମୋଟାର ବନେଇବେ, ବେଶୀ ପତଲା କରିବେନି। ଯେହେତୁ ଆମେ ପିଆଜ ଷ୍ଟଫିଂ ବନେଇଛେ, ପିଆଜ ଷ୍ଟଫିଂ ଦେବା, ଆଉ କଞ୍ଚା ପିଆଜ ଯେହେତୁ ଦେଇଛେ, ତା ଦେହରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥାଏ। ଆପଣମାନେ ଏଇଠି ଟିକେ ମୋଟା କରିକି ନେବେ, ବେଶୀ ମୋଟା ନୁହେଁ କି ବେଶୀ ପତଲା ନୁହେଁ, ଟିକେ ଯେମିତି ଆପଣମାନେ ରୁଟି ବନାନ୍ତି ତାଠାରୁ ଟିକେ ହାଲକା ମୋଟାର ନେବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ପିଆଜ ଦେଇଦେଇଛି। ଏଇଠି ମୁଁ ଆପଣମାନଙ୍କୁ ପିଆଜ ଷ୍ଟଫିଂ ଦେଇକି ଗୋଟେ ଲଚ୍ଛା ପରଟା ଦେଖେଇବି। ଆପଣମାନଙ୍କୁ ମୁଁ ଏଇଠି 3ଟି ପରଟା ଦେଖେଇବି। ଆପଣମାନଙ୍କୁ ଯେଉଁଟା ପସନ୍ଦ ବା ଯେଉଁଟା ଆପଣଙ୍କୁ ଇଜି ହେବ, ଆପଣମାନେ ସେଇଟା ହିଁ ବନେଇ ପାରିବେ। ଏଇ ଦେଖନ୍ତୁ, କେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଚାରି ସାଇଡ଼ରୁ ଏମିତି ବୁଲେଇକି ତାକୁ ଗୋଟେ ମୁଣ୍ଡକୁ ଭଲ ଭାବରେ ଉପରେ ଦେଇକି ସେଟ୍ କରିନେବା। ଆଉ ଏମିତି ଅଟା ଦେଇକି ଚାରି ସାଇଡ଼ରୁ ଏମିତି ହାତରେ ପ୍ରେସ୍ କରିନେବା। ପ୍ରେସ୍ କରିକି ହାଲକା ହାତରେ ତାକୁ ବେଲି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ପ୍ରେସ୍ କରିନେଉଛି। ଆପଣମାନେ ହଠାତ୍ ଯେତେବେଳେ ପିଆଜ ଷ୍ଟଫିଂ ଦେଇକି ଏକୁ ରୋଲ୍ କରିବେ, ସେତେବେଳେ ସାଙ୍ଗେ ସାଙ୍ଗେ ବେଲଣା କାଠି ବିଲକୁଲ ବି ଲଗେଇବେନି। ହାତରେ ଭଲ ଭାବରେ ସେଟ୍ କରିସାରିଲା ପରେ ହାଲକା ହାତରେ ୟାକୁ ବେଲି ନେବେ, କାହିଁକିନା ଆମେ ପିଆଜ ଦେଇଛେ, ପିଆଜର ଚାରି ସାଇଡ଼ରୁ ଫାଟିବା ଷ୍ଟାର୍ଟ ହେଇଯିବ। ତେବେ ଆପଣମାନେ ଏଇଠି ଟିକେ କେୟାରଫୁଲି ୟାକୁ ବେଲି ନେବେ। ଏଇଠି ଦେଖନ୍ତୁ, ଆମର ଲଚ୍ଛା ପରଟା, ଆମର ପିଆଜର ଲଚ୍ଛା ପରଟା ଆମର ରେଡ଼ି ହେଇଗଲା। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଆକୁ ଆମେ ସାଇଡ଼୍ କରିଦେବା, ଗୋଟେ ପ୍ଲେଟ୍ ଉପରେ ଆକୁ ରଖିନେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପରଟା ବନେଇକି ଦେଖାଉଛି। ଏମିତି ଆପଣମାନେ ଆଉ ଗୋଟେ ଗୁଳା ନେଇକି ଭଲ ଭାବରେ ୟାକୁ ହାଲକା ଟିକେ ବେଲି ନେବେ ପୁରୀ ସାଇଜ୍ର। ତାପରେ ମଝିରେ ପିଆଜର ଷ୍ଟଫିଂ ଦେଇକି ଏମିତି ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେମିତି ହିଁ ଆକୁ ବନେଇ ନେବେ। ଯେମିତି ଆମର ମଣ୍ଡା ପିଠା ଆମେ ବନାଉ, ସେମିତି ହିଁ ଆପଣମାନେ କରିଦେବେ। ନାହିଁ ତ ଆପଣମାନେ ଯେମିତି ଆଳୁ ପରଟା ବନାନ୍ତି, ସେମିତି ହିଁ ଆକୁ ନେଇ କରିକି ଭଲ ଭାବରେ ହାତରେ ପ୍ରେସ୍ କରିନେବେ। ପ୍ରେସ୍ କରିକି ଆକୁ ହାଲକା ହାତରେ ବେଲି ନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ଦେଖିବେ, ସେମିତି ହିଁ ବନେଇବେ। ଏମିତି ବନେଇବା ଦ୍ୱାରା ଆମର ପିଆଜ ପରଟା ବହୁତ ହି ବଢ଼ିଆ ଟେଷ୍ଟ ହୋଇଥାଏ ଆଉ ଚାରି ସାଇଡ଼ରୁ ବି ବିଲକୁଲ ବି ଫାଟିବନି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏମିତି ହାଲକା ହାତରେ ଚାରି ସାଇଡ଼ରୁ କରିକି ଆପଣମାନେ ଏଇଠି ବେଲି ନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମୁଁ ବେଲି ନେଲି। ଏଇଠି ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ଚାରି ସାଇଡ଼ରୁ କିଛି ବି ଫାଟିନି। ଭଲ ଭାବରେ କେତେ ସୁନ୍ଦର ହେଇକି ଆମର ପିଆଜର ପରଟା ରେଡ଼ି ହେଇଯାଇଛି। ଏମିତି ଥରେ ପିଆଜ ପରଟା ବନେଇକି ଦେଖନ୍ତୁ। ଏମିତି ତ ଆମେ ଭାତରେ ବନେଇଛେ, ବହୁତ ହି ସଫ୍ଟ ରହିବ ଆଉ ପିଆଜ ପରଟା ଦ୍ୱାରା ବହୁତ ହି ଟେଷ୍ଟ ହେବ। ଏଇଠି ଦେଖନ୍ତୁ, ଏତିକି ମୋଟାରେ ହିଁ ମୁଁ ଏଠି ବେଲି ନେଇଛି। ୟାକୁ ବେଶୀ ପତଲା କରିବେନି, ପିଆଜ ଦେଇଛି ଆମେ, ଫାଟିବା ଷ୍ଟାର୍ଟ ହେଇଯିବ। ତ ଏତିକି ମୋଟା କରିକି ଆମେ ବେଲି ନେବା। ଏବେ ୟାକୁ ବି ଆମେ ପ୍ଲେଟ୍ରେ ରଖିନେବା। ତେବେ ମୁଁ ଏଇଠି ଆପଣମାନଙ୍କୁ ତୃତୀୟ ପରଟା ବନେଇକି ଦେଖାଉଛି। ଏଇଠି ମୁଁ ଟ୍ରାଙ୍ଗେଲ୍ ସେପ୍ରେ ଆପଣମାନଙ୍କୁ ଦେଖେଇବି ପରଟା। ପ୍ରଥମେ ତ ଏମିତି ଗୁଳାକୁ ନେଇକି ରୁଟିର ସେପ୍ରେ ଆପଣମାନେ ଭଲ ଭାବରେ ଏହାକୁ ବେଲି ନେବେ। ବେଲିଲା ପରେ ଆପଣମାନେ ଏଇ ଯେଉଁ ପିଆଜର ଷ୍ଟଫିଂ ଦେଇଦେବେ। ଏଇଠି ଦେଖନ୍ତୁ, ପିଆଜ ଷ୍ଟଫିଂ ଦେଇଦେଇଛି। ଆଉ ଏଇଠି ଆପଣମାନେ ଗୋଟେ ସାଇଡ଼୍ କରିକି ପିଆଜର ଷ୍ଟଫିଂ ସବୁ ଆଡ଼୍ କରିନେବେ। ଏଇଟା ମଝିରେ ଦେବେନି, ଏଇଟା ସାଇଡ଼୍ କରିକି ସବୁ ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସାଇଡ଼୍ରେ ଏଇଠି ଦେଇଦେଇଛି। ଆଉ ଏଇଠି ଆମେ ଗୋଟେ ନାଇଫ୍ ନେଇକି ଏମିତି ଆପଣମାନେ ଭିଡ଼ିଓ ଦେଖୁଥିବେ, ମୁଁ ଯେମିତି କାଟୁଛି, ଆପଣମାନେ ସେମିତି ହିଁ ଏମିତି ଅଧାରୁ ହିଁ ୟାକୁ କଟ୍ କରିନେବେ। କଟ୍ କରିସାରିଲା ପରେ ଗୋଟେ ସାଇଡ଼୍କୁ ଉଠେଇକି ଆର ସାଇଡ଼୍କୁ ଏମିତି ଓଲଟେଇ ନେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ଆପଣମାନେ ଓଲଟେଇ ନେବେ। ଏଇଠି ଦେଖନ୍ତୁ, ଏମିତି ମୁଁ ଆପଣମାନେ ଦେଖିଲି। ତାପରେ ଆପଣ ଆର ସାଇଡ଼୍କୁ ଫେର ପଲଟେଇ ନେବେ। ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଯେଉଁଟା ଆମର ଫୋର୍ଥ ପଟଟା ରହିଲା, ସେ ଏଟାକୁ ଓଲଟେଇକି ଆପଣ ଏପଟକୁ ଓଲଟେଇ ନେବେ। ଏଇଠି ଆପଣମାନେ ଦେଖିପାରିଲେ, ଭିଡ଼ିଓରେ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଛି ବା ସେମିତି ହିଁ ଆପଣମାନେ କରିପାରିବେ। ଆଉ ଏ ପରଟା ବନେଇବା ବହୁତ ହି ଇଜି, ବହୁତ ହି ସିମ୍ପଲ୍। ଆପଣମାନେ ଆରାମସେ ଆକୁ ବନେଇ ପାରିବେ। ମୁଁ ତିନୋଟି ପରଟା, ପିଆଜ ପରଟା ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଯେଉଁଟା ଇଜି ହେବ, ଆପଣମାନେ ସେଇଠି ହିଁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଏଇଟା ବି ବନେଇକି ରେଡ଼ି ହେଇଗଲା। ଆକୁ ମୁଁ ରଖିନେଉଛି। ଏଇଠି ଆପଣମାନଙ୍କୁ ମୁଁ ଗୋଟେ ରୁଟି ବେଲିକି ଦେଖେଇ ଦେଉଛି, ଆମର ଭାତରେ କେତେ ସଫ୍ଟ ଆଉ କେତେ ନରମ ରୁଟି ବନିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେମିତି ଆପଣମାନେ ଅଟାର ରୁଟି ଲଗାନ୍ତି ବା ସେମିତି ହିଁ ଆପଣମାନେ ୟାକୁ ରୁଟି ବେଲି ନେବେ ଭଲ ଭାବରେ। ଏଇଠି ଦେଖନ୍ତୁ, ମୁଁ ଆକୁ ବେଲି ନେଇଛି।
ଏମିତି ହିଁ ଆପଣମାନେ ବେଲି ନେବେ ଆଉ ଏଇ ରୁଟି ମଧ୍ୟ ବହୁତ ହି ସଫ୍ଟ ହେବ। ଆପଣମାନେ ଚାହିଁଲେ ଏଇ ରୁଟିକୁ 2 ଦିନ ରଖିଦେବେ, ତଥାପି ସେ ସେମିତି ହିଁ ନରମ ରହିଥିବ। ଏଇଠି ଦେଖନ୍ତୁ, ଇଏ ବି ବେଲିକି ମଧ୍ୟ ହେଇଗଲା। ଆକୁ ବି ଆମେ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ତାୱା ବସାଇ ନେଇଛି। ତାୱା ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଆମେ ପରଟା ଆଡ଼୍ କରିନେବା। ଏଇଠି ପ୍ରଥମେ ତ ମୁଁ ଟ୍ରାଙ୍ଗେଲ୍ ସେପ୍ର ଯେଉଁ ପିଆଜର ପରଟା ବନେଇଥିଲି, ସେଇଟାକୁ ପ୍ରଥମେ ସେକି ନେବି। ଆପଣମାନେ ଏଇଠି ଦେଖିପାରୁଥିବେ, ତାୱା ଭଲ ଭାବରେ ଗରମ ହେଇଗଲା ପରେ ଆପଣମାନେ ଏଇଠି ପରଟା ଆଡ଼୍ କରିବେ। ଗୋଟେ ସାଇଡ଼୍ ଟିକେ ହାଲକା ସ୍ପଟ୍ ଆସିଗଲା ପରେ ଆପଣମାନେ ତାକୁ ଲଉଟାଇ ଦେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଟା ହେଇଯାଇଛି। ଆର ସାଇଡ଼୍ ବି ଭଲ ଭାବରେ ହେଇଯାଇଛି। ଆକୁ ମୁଁ ପଲଟେଇ ନେଇଛି। ଏବେ ଆମେ କିଛି ତେଲ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ତେଲ ଏଇଠି ଗ୍ରୀସ୍ କରିନେଉଛି।
ଆପଣମାନେ ଚାହିଁଲେ ପରଟାରେ ଘିଅ ମଧ୍ୟ ଲଗାଇ ପାରିବେ। ଆପଣଙ୍କର ପସନ୍ଦ, ଆପଣମାନେ ଯେଉଁଟା ପସନ୍ଦ କରିବେ, ଘିଅ ହେଉ ବା ତେଲ ହେଉ, ଯାହା ହେଉ, ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ଲଗାଇକି ଆପଣମାନେ ଖାଇପାରିବେ। ଏଇଠି ଦେଖନ୍ତୁ, ଆର ସାଇଡ଼୍ ବି ପଲଟେଇ ନେବା। ପଲଟେଇକି ଏପଟରେ ବି ଭଲ ଭାବରେ ଆମ ତେଲକୁ ଲଗାଇ ନେବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଇଠି ମୁଁ ତେଲ ଲଗାଇ ନେଉଛି। ଭଲ ଭାବରେ ତେଲ ଲଗାଇକି ଆକୁ ସେକି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ସେକି ନେବେ। ଚାରି ସାଇଡ଼୍ର ଯେମିତି ବ୍ରାଉନ୍ ସ୍ପଟ୍ ଆସିଯିବ, ବହୁତ ହି ବଢ଼ିଆ ଟେଷ୍ଟ ହେବ ଲାଗିବ ଏଇ ପରଟା। ଆପଣମାନେ ଥରେ ନିଶ୍ଚିନ୍ତ ବନାନ୍ତୁ। ଏଇଠି ଦେଖନ୍ତୁ, ଭଲ ଭାବରେ ପରଟା ବନିଗଲାଣି। ଏଇଠି ଆମର ପରଟା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଏଇଠି ପାଖରୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆର ପରଟା ଆମେ ଦେଇଦେବା। ଏଇଠି ମୁଁ ଦେଇଦେଉଛି, ଯେଉଁଟା ଆମେ ଆଳୁ ପରଟା ସେପ୍ରେ ବନେଇଥିଲେ, ସେଇ ପରଟା ହିଁ ମୁଁ ଏଇଠି ଦେଇଦେଇଛି। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲା ପରେ ଆକୁ ଆମେ ପଲଟେଇ ନେବା। ଏଇଠି ଦେଖନ୍ତୁ, ମୁଁ ପଲଟେଇ ନେଇଛି। ଏଇଠି ଆମର ଆର ସାଇଡ଼୍ ହେଇଯାଇଛି। ଆର ସାଇଡ଼୍ ହେଇଗଲା ପରେ ପୁଣି ଥରେ ଆକୁ ମୁଁ ପଲଟେଇ ନେଉଛି। ଆକୁ ଏପଟ ସେପଟ କରିକି ପଲଟେଇ ନେଇସାରିଲା ପରେ ଆକୁ ଆମେ ତେଲରେ ଗ୍ରୀସ୍ କରିନେବା, ଯେମିତି ଆମର ବଢ଼ିଆ ସେ ଆମର ପରଟା ଭଲ ଭାବରେ ବନିଯିବ। ଆଉ ଆମର ବହୁତ ଉପରୁ ପୁରା କ୍ରିସ୍ପି ଲାଗିବ ପରଟା, ଭିତରୁ ଆମର ପିଆଜ ଷ୍ଟଫିଂ ଅଛି, ବହୁତ ହି ନରମ ଲାଗିବ। ଆଉ ପିଆଜରେ ଆମେ ବହୁତ ହି ମସଲା ଦେଇଥିଲେ ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଆମର ପରଟା କେତେ ସୁନ୍ଦର ମଜାରେ ବନିଗଲାଣି। ଆପଣମାନେ ଏଇଠି ଦେଖିପାରୁଥିବେ। ଏମିତି ହିଁ ଚାରି ସାଇଡ଼୍ରୁ ହାଲକା ହାଲକା ପ୍ରେସ୍ କରିକି ଭଲ ଭାବରେ ୟାକୁ ବନେଇ ନେବେ। ଏଇଠି ଦେଖନ୍ତୁ, ଏ ପରଟା ବି ଆମର ଭଲ ଭାବରେ ବନିଗଲାଣି। ଆପଣମାନେ ଲୁକ୍ ତ ଏଇଠି ଦେଖିପାରୁଥିବେ। ଆକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଯେଉଁ ଆର ପରଟା ଆମେ ବନେଇଥିଲେ ଲଚ୍ଛା ପରଟା ପିଆଜରେ, ତ ସେଇଟା ଆମେ ଦେଇଦେବା ଏଇଠି। ଆକୁ ବି ଭଲ ଭାବରେ ସେକି ନେବା। ଏଇଠି ଦେଖନ୍ତୁ, ଆକୁ ବି ଭଲ ଭାବରେ ମୁଁ ସେକି ନେଇଛି। ଏବେ ବି ଆ ଉପରେ ତେଲକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ତେଲ ଦେଇସାରିଲା ପରେ ଆକୁ ଭଲ ଭାବରେ ଚାରି ସାଇଡ଼୍ରୁ ଆମେ ପ୍ରେସ୍ କରି କରିକି ଆକୁ ଭଲସେ ସେକି ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ପରଟା ବନିକି ରେଡ଼ି ହେଇଗଲା। ଆପଣମାନେ ଏହାର ବି ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ମୁଁ ତିନୋଟି ପରଟା ଦେଖିଲେ, ଆପଣମାନେ ଯେଉଁଟା ହିଁ ପସନ୍ଦ ଆପଣମାନେ ସେଇଟା ହିଁ ବନେଇ ପାରିବେ। ଏଇଠି ଦେଖନ୍ତୁ, ବନିସାରିଛି। ଏଇଠି ମୁଁ ଆକୁ କାଢ଼ି ନେଉଛି ପ୍ଲେଟ୍କୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ରୁଟି ବନେଇଥିଲେ ସେ ରୁଟିକି ମୁଁ ଏଇଠି ଆଡ଼୍ କରୁଛି। ଆପଣମାନେ ଏଇଠି ଦେଖନ୍ତୁ, ଏ ରୁଟି ବି ମଧ୍ୟ ବହୁତ ହି ବଢ଼ିଆ ବନିବ। ରୁଟି ଗୋଟେ ସାଇଡ଼୍ ଭଲ ଭାବରେ ବନିଗଲା ପରେ, ହାଲକା ସ୍ପଟ୍ ଆସିଗଲା ପରେ ୟାକୁ ପଲଟେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ପଲଟି ନେଇଛି ମୁଁ। ଇଏ ହାଲକା ହାଲକା ଟିକେ ଫୁଲୁଛି। ଭଲ ଭାବରେ ଇଏ ଯଦି ନ ଫୁଲେ, ଆପଣମାନେ ବିଲକୁଲ ବି ଟେନସନ୍ ନେବେନି। ଏ ରୁଟି ଯଦି ବି ନ ଫୁଲେ, ସେମିତିରେ ବି ବହୁତ ହି ନରମ ରହିବ। ନ ଫୁଲିଲେ ମଧ୍ୟ ବି ବହୁତ ହି ନରମ ରହିବ। ଆପଣମାନେ 2ରୁ 3 ଦିନ ଏ ରୁଟି ରଖିଲେ ବି କିଛି ବି ଖରାପ ହେବନି, ବହୁତ ହି ନରମ ରହିବ। ଆପଣମାନେ ଆରାମସେ ୟାକୁ ଟ୍ରାଭେଲ୍ କରିକି ନେଇପାରିବେ, ଟ୍ରେନ୍ରେ ଯାଉଥିଲେ ବା ଆପଣମାନେ ଟିଫିନରେ ବି ୟାକୁ ନେଇପାରିବେ। ଆପଣମାନେ ଚାହିଁଲେ ତେଲକୁ ଗ୍ରୀସ୍ କରିପାରିବେ ରୁଟି ଉପରେ, ନାହିଁ ତ ଆପଣମାନେ ସେମିତି ହିଁ ବନେଇ ପାରିବେ। ମୁଁ ଏଇଠି ହାଲକା ଟିକେ ତେଲରେ ଗ୍ରୀସ୍ କରିନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଚାହିଁଲେ ଆପଣମାନେ ତେଲ ଦେଇପାରିବେ, ନାହିଁ ତ ଆପଣମାନେ ସେମିତି ବି ରୁଟି ବନେଇ ପାରିବେ। ଏଇଠି ଦେଖନ୍ତୁ, ଏ ରୁଟି ବି ଆମର ଭଲ ଭାବରେ ବନିଗଲାଣି। କେତେ ସୁନ୍ଦର ଦେଖାଯାଉଛି ରୁଟି ଆଉ ବହୁତ ହି ନରମ ରୁଟି। ଏଇଠି ଦେଖନ୍ତୁ, ଆମର ସବୁତକ ବନିଯାଇଛି। ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଏଇଠି ମୁଁ ପ୍ରଥମେ ତ ଆପଣମାନଙ୍କୁ ଦେଖାଉଛି ପିଆଜର ପରଟା। ଆମେ ଯେଉଁ ଭାତରେ ପିଆଜ ପରଟା ବନେଇଛେ, ସେଇଟା ଆପଣମାନେ ଏଇଠି ଦେଖନ୍ତୁ, କେତେ ନରମ ବନିଛି। ବିଲକୁଲ ବି ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି କୌଣସି ସାଇଡ଼୍ରୁ ଫାଟିନି କି କିଛି ବି ହେଇନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଆପଣମାନେ ଏମିତି ରୋଲ୍ କରିକି ଆପଣମାନେ ଟିଫିନ୍ ବକ୍ସରେ ମଧ୍ୟ ଆପଣମାନେ ନେଇପାରିବେ। ଆପଣ ଛୋଟ ପିଲାଙ୍କୁ ବି ଦେଇପାରିବେ, ସେମାନେ ବହୁତ ଖୁସି ହେବେ ଏମିତିକା ପରଟା ବନେଇକି ତାଙ୍କୁ ଦେଲେ। ଆଉ ଟେଷ୍ଟରେ ମଧ୍ୟ ବହୁତ ହି ବଢ଼ିଆ, ଯେହେତୁ ଆମେ ଭାତରେ ୟାକୁ ବନେଇଛେ ଆଉ ପିଆଜର ଷ୍ଟଫିଂ ଦେଇଛେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଏମିତି ବି ରୁଟି ଆର ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଖାଲି ରୁଟି ହିଁ ସେମିତି ଖାଇଯିବେ। ଯଦି ଆପଣ କିଛି ବି ତରକାରୀ ବନେଇ ନଥିବେ ନା, ଏମିତି ଭାତରେ ଥରେ ରୁଟି ବନେଇ ଦେଖିବେ, ସେମିତି ହିଁ ଆପଣମାନେ ଖାଲିରେ ହିଁ ଖାଇଯିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉଛି ଭିତରର ଲୁକ୍। ଆପଣମାନେ ଦେଖନ୍ତୁ, ପୁରା ଲେୟାର ହେଇକି ଅଛି ଆମର ପିଆଜର ଯେଉଁ ଷ୍ଟଫିଂ ଦେଇଥିଲେ, ବହୁତ ହି ବଢ଼ିଆ। ଆପଣମାନେ ଯେମିତି ଆପଣ ଖାଲିରେ ବି ଖାଇପାରିବେ, ନାହିଁ ତ ଆପଣ କୌଣସି ଚଟଣି ସହିତ ବି ଖାଇପାରିବେ। ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରିଛି ବାଦାମ ଚଟଣି ସହିତ। ଆପଣମାନେ ଯଦି ବାଦାମ ଚଟଣି ବନେଇକି ଖାଇପାରିବେ, ନାହିଁ ତ ଆପଣମାନଙ୍କୁ ଯେଉଁ କୌଣସି ବି ଗ୍ରୀନ୍ ଚଟଣି ଥିବ ଆପଣମାନେ ଖାଇପାରିବେ, ନାହିଁ ତ ଆପଣମାନେ ଟମାଟୋ କ୍ୟାଚଅପ୍ ସହିତ ବି ଆକୁ ଏନ୍ଜୟ କରିପାରିବେ। ଏ ତ ଖାଲିରେ ବି ବହୁତ ହି ଟେଷ୍ଟ ଲାଗିଥାଏ। ଏଇଠି ଦେଖନ୍ତୁ, ସବୁତକ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଆଉ ଏଇଠି ମୁଁ ଦେଖାଉଛି ଯେଉଁ ରୁଟି ସବୁତକ ବନେଇଥିଲି ଆପଣମାନଙ୍କୁ। ଏଇଠି ରୁଟି ବି ମୁଁ ଆପଣମାନଙ୍କ ପାଖରୁ ଆଣିକି ଦେଖାଉଛି। ଆପଣମାନେ ଏଇଠି ରୁଟି ଦେଖନ୍ତୁ, କେତେ ନରମ ବନେଇଛି, ପୁରା ତୁଳା ପରି ନରମ ବନିଛି। ଆପଣମାନେ ଏଇଠି ଦେଖୁଥିବେ, ଆମେ ଏମିତିରେ ଯେତେବେଳେ ଖାଲି ଅଟାରେ ଆମେ ରୁଟି ବନାଉ, ସେତେବେଳେ ବି ଏତେ ନରମ ହେଇନଥାଏ ଆମର ଏ ଯେଉଁ ରୁଟି ବନିଥାଏ। କିନ୍ତୁ ଆମେ ଥରେ ଏଇ ଯେଉଁ ଭାତରେ ବନେଇକି ଆପଣମାନେ ଦେଖନ୍ତୁ, ଏତେ ନରମ ସଫ୍ଟ ବନିବ ରୁଟି ସବୁତକ। ଆପଣମାନେ ଚାହିଁଲେ ଯେତେ ଦିନ ପର୍ଯ୍ୟନ୍ତ ଏ ରୁଟି ରଖିବେ ନା, ବିଲକୁଲ ବି ଇଏ ଟାଇଟ୍ ବନିବନି କି ହାର୍ଡ଼ ବି ହେବନି। ଆକୁ ଆପଣମାନେ ସେମିତି ହିଁ ଖାଲିରେ ବି ଏ ରୁଟି ଖାଇପାରିବେ। ଏ ରୁଟି ଏତେ ଟେଷ୍ଟ, ଆଉ ଆପଣମାନେ ଚାହିଁଲେ ଯେକୌଣସି ବି ଚଟଣି ସହିତ ଏ ରୁଟିକି ଖାଇପାରିବେ। ତେବେ ଆଶା କରୁଛି ଆଜିର ଏଇ ରେସିପି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲରେ ଯଦି ପ୍ରଥମ ଅଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଥରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ଲାଗିଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ ତ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।